ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ଅନିଲ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟୁବୁଲ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଟାଇଗର ପ୍ରନ୍ ବା ବାଗଦା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ଭଲ ଭାବରେ ମୁଁ ଧୋଇ ଦେଇଛି। ଧୋଇ ଦେଇ ସେଥିରେ ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ ଲୁଣ ପକାଇ ଭଲ ଭାବରେ ଗୋଳେଇକି ରଖିଦେବି। 400 ଗ୍ରାମ ଚିଙ୍ଗୁଡ଼ି ପାଇଁ ଆସନ୍ତୁ ଆମେ ମସଲା ପ୍ରସ୍ତୁତ କରିନେବା। ମୁଁ ନେଇଛି 2 ଇଞ୍ଚ ଅଦା, ଗୋଟେ କୋଲା ରସୁଣ, 3ଟି ଶୁଖିଲା ଲଙ୍କା, 2ଟି ଟମାଟୋ ଆଉ କିଛି ଗୋଟା ଗରମ ମସଲା ଆଉ ଗୋଟେ ଚାମଚ ଜିରା। ଏକୁ ଆମେ ଗୋଟେ ମିକ୍ସଚର୍ ଜାର୍ରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ସବୁ ମସଲାକୁ ଆମେ ମିକ୍ସଚର୍ ଜାର୍ରେ ଗ୍ରାଇଣ୍ଡିଙ୍ଗ ପାଇଁ ଢାଳିଦେବା। ସେଥିରେ ଆମେ ଅଳ୍ପ କିଛି ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମସଲା ରେଡ଼ି ହେଇଯାଇଛି। ସେଇ ସମୟରେ ଚିଙ୍ଗୁଡ଼ିକୁ ଏବେ ଭାଜି ନେବା। ମୁଁ ଚିଙ୍ଗୁଡ଼ି ଭାଜିବା ପାଇଁ କିଛି ତେଲ ନେଉଛି। ବେଶୀ ତେଲ ନେବା ଦରକାର ନାହିଁ, ନ ଛାଣିଲେ ବି ଚିଙ୍ଗୁଡ଼ି ନର୍ମାଲି ଭାଜି ହେବ। ମୁଁ 4 ଚାମଚ ଅଏଲ୍ ନେଇଛି। ତେଲ ଏବେ ଗରମ ହେଇଯାଇଛି, ସେଥିରେ ଆମେ ଚିଙ୍ଗୁଡ଼ିକୁ ଛାଡ଼ିଦେବା। ଏବେ ଚିଙ୍ଗୁଡ଼ି ମୁଁ ପକାଇ ଦେଇଛି, ଆଉ ଆପଣ ଲୋ ଫ୍ଲେମ୍ରେ ତାକୁ କିଛି ସମୟ ଭାଜି ନେବେ। ଏଇଭଳି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଏବେ ଆମର ଚିଙ୍ଗୁଡ଼ି ହେଇଯାଇଛି, ମୁଁ ତାକୁ ଗୋଟେ ଥାଳିରେ ବାହାର କରିଦେବି। ବଳକା ତେଲରେ ମୁଁ 2ଟି ତେଜପତ୍ର ନେଇଛି ଆଉ 2ଟି ପିଆଜକୁ ଆଗରୁ କାଟିକି ରଖିକି ତାକୁ ମୁଁ ଆଡ଼୍ କରିଦେଲି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ରେଡ଼ି ହେଇଯାଇଛି, ସେଥିରେ ଆମେ ଆଗରୁ ବାଟି ରଖିଥିବା ମସଲାକୁ ପକାଇଦେବା। ତାକୁ ଭଲ ଭାବରେ କଷି ନେବା। ଏଇଭଳି 5 ମିନିଟ୍ କଷିଲା ପରେ ଆମେ ରେଷ୍ଟ ମସଲା ସବୁ ଆଡ଼୍ କରିବା। ଏବେ ମସଲା ହେଇ ଆସିଲା। ମୁଁ ନେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଫିସ୍ ମସଲା, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଜିରା ଗୁଣ୍ଡ ସବୁ ଆମେ ଆଡ଼୍ କରିଦେବା। ସବୁ ମସଲାକୁ ଆଡ଼୍ କଲା ପରେ ଆମେ ହାଲକା ପାଣି ଦେଇଦେବା, ନହେଲେ ମସଲା ଲାଗିଯିବ। ତାକୁ ଭଲ ଭାବରେ କଷି ନେବା। ଗ୍ୟାସ୍ ଫ୍ଲେମ୍ ମନେ ରଖିଥିବେ, ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ, ନହେଲେ ତଳେ ମସଲା ଲାଗିଯିବ। ଏହିପରି ଭାବେ ଆମେ ଗୋଟେ ଘୋଡ଼ଣୀ ଘୋଡ଼େଇ 10 ମିନିଟ୍ ମସଲାକୁ ଆମେ 10 ମିନିଟ୍ ଏଇଭଳି ଭାବେ କଷି ନେବା। ଭଲ ଭାବରେ ଘାଣ୍ଟି ଦେଇଛି। ଘାଣ୍ଟିଲା ପରେ ଆମେ 10 ମିନିଟ୍ ଢାଙ୍କି ଦେବା। ମସଲାକୁ ଟିକେ ଘାଣ୍ଟି ନେବା। ଦେଖନ୍ତୁ ମସଲା ଟେକ୍ସଚର୍ କେତେ ସୁନ୍ଦର ଦେଖାଯାଉଛି। ମଝିରେ ମଝିରେ ଟିକେ ନ ଘାଣ୍ଟିଲେ ତଳେ ଲାଗିଯିବ। ଏବେ ଆମେ ମସଲାକୁ ଚେକ୍ କରିନେବା। ଦେଖନ୍ତୁ ତେଲ ସବୁ ଉପରକୁ ଆସିଯାଇଛି। ଆରାମସେ ଆମେ ତାକୁ ଘାଣ୍ଟି ଦେବା। ଏଭଳି ଭାବେ ଧୀରେ ଧୀରେ ଚଲେଇ ନେବା ଆଉ ସେଥିରେ କିଛି ପାଣି ଆଡ଼୍ କରିବା। ପାଣିକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ମସଲା ଭଲ ଭାବରେ ଫୁଟି ଯାଇଛି। ଆମେ ସେଥିରେ ଆଗରୁ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିନେବା। ଚିଙ୍ଗୁଡ଼ି ପକାଇକି 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମ ତରକାରୀ ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ଗ୍ୟାସ୍ ଅଫ୍ କରିନେବା ଆଉ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଏବେ ଚିଙ୍ଗୁଡ଼ି ଫ୍ରାଏ ରେଡ଼ି ହେଇଯାଇଛି। ମୁଁ ସେଥିରେ କିଛି ଗାର୍ନିସିଂ ପାଇଁ ଧନିଆ ପତ୍ର ପକାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଘରେ ଏଇଭଳି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି, ବହୁତ ମଜା ଆସିଯିବ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ।
ଆଉ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।